ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning friends. Friends, ଏଇଟା ସକାଳର ଟାଇମ୍ ଆଉ ଏଇଟା ମୁଇଁ ମୁଗ ଗଜା ସେଦିନ ଆପଣମାନଙ୍କୁ ଦେଖେଇଥିଲି, ସେଟା ଖରାପ ହେଇଯାଇଥିଲା। ଏଇଟା ଆଉ ଗୋଟେ ପ୍ରୋସେସ୍ରେ କଲି, ଯେନ୍ଟାକି ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦେଉଛେ କେନ୍ତା ସୁନ୍ଦର ହେଇକରି ଗଜା ଧରିଛେ ମୁଗ। ଆଉ ସେଇଟା ମୋର ଭୁଲ କାଣା ହେଇଯାଇଥିଲା କି ସକାଲୁ ସକାଲୁ ସେଇଟା ମୁଇଁ ବୁତରେଇ ଦେଇକିନା ଦିନ ଯାକର ବାନ୍ଧିକି ରଖିଦେଉଥିଲି, ତ ସେଥିର୍ଲାଗି ଗରମର ମାଡ଼କି ଆର ଦିନ ମାନେ ଖରାପ ହେଇଗଲା, ସେଟା କି ଘେଙ୍ଗଲେଇ ଯାଇଥିଲା। ଆଉ ଏଇଟା ଦୁଇ ପହରେ ବୁତରେଇକି ରାତି ବାନ୍ଧିକି ରଖିଲି ବେଲେ ରାତି ସାରା ବାନ୍ଧିକି ରଖିଦେଲା କି କେତେ ସୁନ୍ଦର ହେଇକରି ଗଜା ହେଇଛି ଦେଖୁନ୍। ଆଉ ତାପରେ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ଚାଲୁନ୍, ଆଜିକା ଦିନ ଯାକର ଯାହା ହଉଛେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଜିକା ମୋର୍ ମା ବାପା ଆସୁଛନ୍ ଆମର ଘରକି। ଆଉ ସେଦିନ ଆସିଥିଲି, କଥାବାର୍ତ୍ତା ହେନ୍ତି କିଛି ହେଇ ନାଇଁ ପାରିଲୁ। ଆଉ ଯେନ୍ ପିଠା ମଡ଼ା ଧରିକିନା ଆସିଥିଲେ ସବୁ ବାଣ୍ଟି ଦେଲୁ, ସରିଗଲା ବୋଲିକିନା ଏଇଟା। ଆଉ ତାପରେ କାଣା ହଉଛି କି 8 ନମ୍ବର ମାସେ ଆଉ ଆସି ନା ପାରନ୍, ମା ଘର ଲୋକେ କେହି ନା ଆସନ୍ ବୋଲିକିନା ହେଟା ଆଉ ମାସେଟେ ମୁଇଁ ତାହାକେ ଦେଖି ନାଇଁ ପାରେ ବୋଲିକରି ମୋର୍ ମା ବାପା ଆସିଛନ୍ ଆଜିକା। ତ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ଆଜିକା ସେୟାର କରୁଛେ। ଜାନିଛନ୍ ତ ଆମର୍ ବଲାଙ୍ଗୀରେ କେତନି କେତେ ଖରା, ଆଉ ଖରା ଲାଗି ବୋଲିକିନା ମା ଘରେ 8:30 ନୁ ଆସିକିନା ପହଞ୍ଚି ଯାଇଥିଲି ନ। ଆଉ 8:30 ବଜି କାଣା ବୋଲବେ, 10-11 ବାଇଲାନ ବୋଲବେ, ଏତେ ଜୋର ଖରା ହଉଛି। ଆଉ ସେଥିର୍ଲାଗି ବୋଲି ସକାଲୁ ସକାଲୁ ପଲେଇ ଆଇଲି। ଆସିଲା ଉତାରୁ ପ୍ରିୟାଂଶୁ ନାଇଁ ଉଠେଇ ତାଲି, ସେ ଉଠିଲା, ବ୍ରସ୍ ଫ୍ରସ୍ କଲା। ଏଇଟା ବାପା ଘରେ ମିଶିକିନା ସମସ୍ତେ ଟିଫିନ୍ କରୁଛନ୍, ଆମେ ମା ଝି ନାଇଁ ଖାଇଥାଇ ତାଲି। ଆଉ ସାଇଡ଼୍ରେ ଏଇଟା ଠିଆ ହେଇଥିଲି ମା। ସେମାନେ ବେଲେ ଗଲା ଉତାରୁ ମାର୍କେଟିଂ ଟିକେ ଥିଲା, ପିଠା ମଡ଼ା ବନାବାର୍ ଲାଗି ନେକେ ସୁଜି ସୁଜା ଆଣିଥିଲି, ଆଉ ତେଲ, ଚିନି, କାଣା କାଣା ଯେ ନାଇଁ ଆଣିଥି ବୋଲିକରି ସେଟା ଦୁହି ଶ୍ୱଶୁର ଯେ ମାର୍କେଟିଂ କରିଯିମୁ ବୋଲି ଏଇଟା ବାହାରୁଥିଲେ, ସେମାନେ ଖାଇଦେଲେ। ଆଉ ସେଥିରେ ଚାଲିଥିଲା ପ୍ରିୟାଂଶୁର ଜିଦ୍ଦି ବି ଟିକେ, ସେ ବି ଜିମି ବୋଲିକିନା ବାହାରୁଥିଲା, କାରଣ ତାର ଦାଦା ମାମାକେ ଦେଖିଦେଲେ ତ ଜାଣିଛନ୍, ସେ ତାକେ ଆଉ କିଛି ବି ନାଇଁ ଦିଶେ। ମୁଇଁ ଦେଇଦେମି ଯେ, ମୁଇଁ ଦେମି। ରନ୍ଧାବଢ଼ା ସାରିକିନା ଏଇଟା ଖାଇ ବସିଲିନ ଫ୍ରେଣ୍ଡସ୍। ଆଉ ଖାଉନ୍ ଖାଉନ୍ ଆମକୁ 1 ବାଜିଗଲା, 1-1:30 ହେଇଗଲା। ଆଉ ଖରା ଗରମ ଯେନ୍ତା ହଉଛି ଯେ କିନି କାଣା କି ଆଉ ଭିଡ଼ିଓ ବନାବି ବୋଲି ମୁଇଁ ରାନ୍ଧଲା ବେଲର ଭିଡ଼ିଓ ଆଉ ନାଇଁ ବନେଇନ। ମା ଆସିଲେ କି ନିକେଁ ସବୁ ରନ୍ଧାବଢ଼ା ନିଜେ କଲେ, ମୋତେ କିଛି ବି କରି ନାଇଁ ଦେଇ। ଆଉ ମାଂସଟା ଆଜ୍ଞା ବନାଲେ, କାରଣ ମୋର୍ ବାପାକେ ଆଜ୍ଞାକର ହାତର ମାଂସ ବହୁତ ପସନ୍ଦ ଲାଗ୍ସି, ମଟନ୍ ତାହାକୁ ସେ ରାନ୍ଧଲେ ବହୁତ ସଉକି କରସନ୍, ତ ହେଥିର୍ଲାଗି ଆଜ୍ଞା ନିଜେ ରନ୍ଧା ବଢ଼ା କଲେ। ଆଉ ଏଇଟା ମୁଇଁ ତାହାକୁ ପାପଡ଼ ଫାପଡ଼ା ଟିକେ ଛାନିକିନା ଦଉଥିଲି। ଆଉ ଗରମ ଲାଗି ତ ଏନ୍ତା ବରା ଲାଗିଯାଉଛି ଯେ କାଣା କହିବି, ବଲାଙ୍ଗୀରରେ ଏତେ ଜୋର ଗରମ ହେଇଯାଉଛି ଯେ। ତାପରେ ଦୁଇ ପହରେ ଟିକେ ବର୍ଷା ହେଇଦେଲା କିନି, ତ ସେଥିର୍ଲାଗି ବୋଲି ପୁରା ବେଶୀ ରୁଦ୍ରୁଦେଇକିରି ପୁରା ଦିନ ଯାକର ବହୁତ ଖରାପ ଲାଗଲା।
ଗରମ ଅଛି ନା ମାମା?
ଇନା ଶୁଇ କେଁ ଗୋ ଦୁଇ ପହରେ?
ମାମା।
ଏ ତୋର ମାମାର ପଛେ ପଛେ ଲଟକି ଥିଲୁ ନା।
ଗରମ ଅଛି ତାହେଲେ କାଣା ଏଟା?
ଅଛି ତାହେଲେ।
ଏଟା ଘି ପକେଇଛ କାଁ ଏଥିରେ?
ହୁଁ।
ଘି ପକାଲ, କାଁ ପକାଲ କଣ?
ମଣ୍ଡା ପକା।
ମଣ୍ଡା ମଣ୍ଡା।
ଏଟା ଗରମ ଅଛି ରେ ତାମଲି ବାବୁ ତୁଇ।
ମସ୍ତ।
ହୁଁ।
ରୁଟି ବି।
ଚଟ କରୁଛେ।
କହିଲୁ ନେଇ ଚଟଣି କରବା।
ବର୍ଷା ବେଶୀ ନା ହେଇକେ?
ହେଲା, କମ ହେଲା, ଝିପି ଝିପି ହେଲା ଯେ ଆର୍।
ମତେ ବି ଟିକେ ହାତ ଦିଅ ତ ତେଲ।
ଛିଚା ମାରଲା।
ଚିଟକିମି।
ହୁଁ।
ମୁଇଁ ବି ହାତ ଚିଟକିମି।
ବା।
ମୁଇଁ ଚିଟକିମି।
ଗରମ ତ ଚିଟକି ତୁଇ।
ନାଇଁ ପାରୁ।
ଆର୍ କରିହେବା ହେଲେ ଥଣ୍ଡା ହଉ, ଏଇଟା ଯେତ୍କି ରହିଥିବୁ ସେତ୍କି।
ସରି।
ଥୁଇଦେ, ଥୁଇଦେ, ମାମା କରବା, ଥୁଇଦେ ଏନ।
ନାଇଁ, ମୁଁ ଜାଣିଛି।
କେନ୍ତା କରି ବନାଲା ମାମା ଦେଖିଲୁ କେ?
ହଁ।
ମାମା କେନ୍ତା କରି ବନାଲା ଦେଖିଲୁ?
ଫୁଲି ଲୋଡେଡ।
ହେଲା।
ଏଁ?
ହଁ।
କେନ୍ତା କରି ମାମା ବନାଲା?
ଫୁଲି ଲୋଡେଡ ମେମୋରି ପ୍ଲସ୍ ହେଇଗଲାଣି।
ହେନ୍ତା ଏ।
ଦିମାଗରେ ପଶିଗଲାଣି।
କହୁଥିଲୁ ଇହାଦେ ଚିଟକି ଚିଟକି କରି ବନାଲେ ବୋଲି।
ପୁରା ପୁରା ଏଟା କରିଦିଅ, ପୁରା ଲମ୍ବା ଚପଟା କରିଦେବ ମାମା, ପୁରା ଚପଟା ଗୁପଚୁପ ପାଇ ଯେନ୍ତା।
ତୁଇ ମଡ଼ା ନାଇଁ ଖାଇବୁ କେଁ, ପିଠା ଖାଇବୁ?
ହୁଁ, ମଡ଼ା ବି ଖାଇବି।
ପିଠା ଖାଇବୁ?
ପିଠା ଏଣ୍ଡ ମଡ଼ା।
ହୁଁ।
ଫେର ଦେଖମା
ହଁ, ଠିକ ଅଛି। ଇଏ ଚିଟକି।
ଗଲା ଶୁକ୍ରବାର ଦିନ ଗୋଟେ ପିଠା ଖୁଆ ସରିଥିଲା, ଆର୍ ଇ ରବିବାର ଗୋଟେ ଫେର ଗୋଟେ ପିଠା ଖୁଆ ହେଲା। ଏଇଟା 8 ମାସ ହେଲେ ଆର୍ ଆସିନି ପାରୁ ବୋଲିକିନା ଏଇଟା ଆଇଛନ୍ ମା ଘରେ।
ଚିଟକି ଦେମା ଏଟା।
ଆର୍ ଦିନ ଆଦୁ ଅଛେ କାଲି 7 ପୂର୍ବାରକେ। ମା ବାପା ଦୁଇ ଲୋକ ଆଇଛନ୍, ସକାଲୁ ଏଟା ପହଞ୍ଚିଲେ ଆର୍ ଇହାଦେ ଏଇଟା ମଡ଼ା ପିଠା କରା ଚାଲିছে।
ଆର୍ ଘରେ ଗଲେ ପଲାବେ, ବାପା ସ୍କୁଲ ଅଛି ବୋଲି। ସମସ୍ତଙ୍କର ଛୁଟି ହେସି, ମୋର୍ ବାପାର ଛୁଟି କେଭେ ନି ହୁଏ। ମୁଇଁ ବଇଛେ ଆର୍ ମାମା ନାତିଟା ଦୁଇ ଲୋକ ପିଠା ମଡ଼ା ବନଉଛୁ।
ମୋର ହାତେ ତେଲ ଲାଗିଥିବ ମାମା। ମାମା, ମୋର ହାତେ ତ ମମି, ମମି, ଆଇସ୍କ୍ରିମ।
କାଣା ଚିଟକିବୁ ତୁଇ? ନାଇଁ, ଦାଦା ମନା କଲେ ନା ଆଇସ୍କ୍ରିମ୍ ନାଇଁ ବୋଲି।
କହିଲୁ ଶୁଣଲୁ ତୁଇ ତୋର ଦା କାଁ ବୋଇଲେ ଯେ? ହାଁ,
ଫିର୍ ବି ଆଇସ୍କ୍ରିମ୍ ଦରକାର ତାହାକେ।
ଯା ଯା, ବତରେ ଦେବୁ ଯା। ଏ ବାବୁ, ଯା, ପାଣି ଦେଇଦେବୁ ଯା, ପାଣି ଦେଇଦେବୁ ଯା, ପାଣି ଦେଇଦେ।
ବେସିନ୍ରେ ପକେଇଦେବୁ ଯା। ଧୀରେ ଧୀରେ ତୋର ଧିକେ ଚିଚିରବା। ବର୍ଷାଟେ ହେଲା ଆର୍ ଛାଡ଼ିଗଲା ଯେ ଏଇଟା ବର୍ଷା ଜୋରସେ ତ ନେଇ ନା ଗୋ ମା।
ନାଇଁ।
ଗରମ ଦେଖୁନ୍, ପୁରା ଗାଧି ଯିବାର ହଉଛେ। ମୋର୍ ମା ବନଉଛନ୍ ଇଆଡ଼େ ପିଠା ମଡ଼ା। ପିଠା ମଡ଼ା ବନାଲା ସୁରା ବୁପୁରି ପୁରା ଗାଧି ଗଲେନ ଗରମ ତୁ। କାଣା କାଣା ବନା ହେଇଛେ ଦେଖେଇ ଦଉଛେ ମୁଇଁ ଆପଣଙ୍କୁ। ଏଟା ପିଠା ମଡ଼ା ଗଲାଥର ଆଣିଥିଲେ ଯେନ୍ ପିଠା ମଡ଼ା, ସେଟା ବଣ୍ଟା ଖୁଟାରେ ସରିଗଲା ବୋଲି ଏଇଟା ଖାଇବାର୍ ଲାଗି ବନା ଚାଲିଛେ ଏଇଥର।
ଯିବ ବେଲେ କସମ ଦେଇଦେବି। ମାମା ଗୋ।
ଆର୍ ତାର୍ ମନ ଶାନ୍ତି ନି ଥାଇ ବି ଘରକେ ଯାଇକରି ବନାଲେ ଯେନ୍ତା ମଜା ବୋଲିକରି ସେଟାକେ ଏଇଟା।
ଏ ହଁ, ନାଇଁ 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 ନାଇଁ,
ନାଇଁ, ପକ୍କା କସମ ପକାମି, କସମ ପକାମି।
ଦାଦାର ସ୍କୁଲ ଅଛି।
ନାଇଁ, ଫେର ବି ପକାମି, ପକାମି,
ହୁଁ,
ବେଶୀ ଉତ୍ପାତ ହଉଛି।
ପକେଇଦେମି। 100 ରୁପିଆ ଥିବ। ନାଇଁ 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 ନାଇଁ, ଫ୍ୟାନ୍ ତୁମର ରହିବା କର।
ଉତ୍ପାତ ନାଇଁ ହ।
ପ୍ରିୟାଂଶୁ ରଡ଼ି ଚାଲିଛି ରହ ବୋଲିକିନା।
କସମ ଦେଇଦେଲେ କାରକେ ହେଇଯିବ।
ଆଉ ଗୁରସ୍ ଦେଖୁନ୍, ପୁରା ତସଲାରେ ତସଲି ହେଇଛେ। ଆଉ ଇଆଡ଼େ ଅଧା ଛାନବାର ଅଛି ତାଲି। ଆର୍ ତାପରେ ଏଇଟା ପକୁଡ଼ି ନମକିନ ଆଇଟମ୍ ଦରକାର ବେଲା ପ୍ରିୟାଂଶୁକେ। ଆର୍ ମୋର୍ ମାକେ ଦେଖୁନ୍, ଭୁପରି ପୁରା ଗାଧି ଗଲାନ, ମୁଡ଼ୁ ଗୁଡ଼ ତକ୍ ଝାଲେ ସର୍ ସର୍। ଯେନ୍ ଗରମ ଯେ ନାଇଁ କହନ। ଆଇଲା ବେଲୁ ତ ଏକସ୍କଟି କବାର୍ ଚାଲିଛି ଯେ ଚାଲିଛି ଚାଲିଛି, ଏତ୍କି ବେଲ ତକ୍ ତାର୍ ଘାଏ ବି ଥାବ ନାଇଁ। ରନ୍ଧା ବଢ଼ା ବି ସବୁ କଲେ। ଆର୍ ଇଟା ତେହେରୁ ପିଠା ମଡ଼ା ଛନା ହଉଛେ, ସରିଲାନ, ଆଉ ଟିକେ ଅଛି। ଗରମ ଦେଖୁଥିବେ, ଝାଲ କେଡ଼େ ତୁଡ଼େ ଦଉଛି ଯେ ବର୍ଷା ହେଲା, ବାଦଲ ଢାପି ଆନଲା ଆର୍ ଇହାଦେଟା ଫେର୍ ଖରା।
ମାମା ଗୋ, ଆଜି ଯିବ ବେଲେ କସମ ଦେଇଦେମି।
ବାପା ଘରେ କାଣା କରସନ୍ ଚାଲୁନ୍ ଦେଖମା।
କହିଦେମି, ପୁରା କହିଦେମି।
କାଣା କହିଦେବୁ ରେ?
କହୁଆ କସମ କହିଦେମି।
କାଣା କହିଦେବୁ? ମୋର୍ ମା କରିଛେ ଏଡ଼େ ଦୁଃଖ, ତମେ ଗୋଟେ ନ ଖାଇବ ହେଲେ କେବେ ଖା।
ବାବୁରେ, ବାବୁ,
ମାମା ଡାକୁଛନ୍ ନା ସୁବାର ବାବୁ।
ପକଡ଼ି ଗୋଟେ ଖାଇବା ର, ମୁଁ ପକଡ଼ି ଗୋଟେ ଖାଉଛି କହ।
ହେ ଦେଖ, ମାମା ପକୁଡ଼ି ଖାଇଲାନ ଦେଖ।
ଆ ଦେଖିଆ,
ଗଦା ବାଗିର ପକୁଡ଼ି।
ଆନ, ଆ ଦେଖିଆ, ଏ ଆ ଆନ, ଆ ବସ୍, ଚକା ବାଗି ବସ୍। ଆ ଧରେ ଆଡ଼ୁ।
ଦାଁତ ଦେଖଉଛେ। ହଁ।
ଆ ନି ଖାଉ।
କଥା ନା ମା।
ମନେ ନି ହଉ, ଆସ।
ଆର୍ ନାଇଁ ଆବ ଗୋ ମା, ଆର୍ ନାଇଁ ଆବ।
ହଉ,
ନି ଆସନ ଆରୁ କଥା ନାଇଁ ହୋ।
ଦେଖୁন ସେପଟୁ କେନ୍ତା ହେଲା ଯେ।
ଫଟୋ ନେ ଭିଡ଼ିଓ କରିଦେଇଛେ ହେଟା। ଫଟୋ ଉଠାମି କେଁ?
ନା ହେଲା ଯେ ଆଦ
କାଁ କଲା ମାମା ଯେ କଥା ନାଇଁ ହୋ?
ମୁଁ ପକଡ଼ି ଗୋଟେ ଖାଇବା ନି।
ପଲେଇ ଯାଉଛନ୍ ନାଇଁ ଯାନ୍ ଥିବେ ନ।
ଏ ନିଅ, ତମେ ଉଠେଇ ନ।
ନେଲ ପକଡ଼ି ଖାଇନି ନ।
ହୁଁ।
ହଁ ବାହୋ। ହଁ। ହୁଁ, କଥା ନାଇଁ ହୋ, ଖାଇଦେଉଥା ଟପୁ ଟପୁ। ହଁ।
ମୁଇଁ କିଛି ନି, କିଛି ନି।
ହଁ, ଷ୍ଟ୍ରାଇକ୍ କର।
ଖାଲି ପକଡ଼ି ଉଠେଇ
ନାଇଁ ନାଇଁ,
କିଛି ନି, କିଛି ନି।
ହେତା କଲେ ଗିନି ହେବା ରଖିଦେଇଛେ।
ହଁ, ପଛେ ଗାଧି।
ଉଠିକିନି
ଚାଲ ଚାଲ ଚାଲ
ହଁ।
ଯାଅ ଯାଅ।
ଚାଲ ଚାଲ, ଆସ ଆସ ଆସ।
ମୁଇଁ ରାତି ଖାଏନି ଗୋ। ଯା ନେଇ ଛାଡ଼ ମାମା ଘରକେ ଯା।
ନାଇଁ।
ଯା ନେଇ ଛାଡ଼ ତଲକେ।
ଗଲା ବେଲେ ମୋର
ଏଇ କ୍ରିୟା କୁରି ନା ପକା, ବେଶୀ ହଉଛି।
ମୁଇଁ ରଖିଦେବି 2-3 ଦିନ ଲାଗି ରଖିଦେବି।
ସେ ଉତ୍ପାତ
ତଲକେ ଉଠିବୁ ନି, ହେ ଚପଲ ମାରିକି ଉଠିବୁ ନି।
ନା ଉତରେ।
ହୁଁ, ବନେ ମିଠା ମାଛେ ଏଇଟା ଦେଖା ସାରିଚ।
ମାମା, ଗଲା ବେଲେ ମୋର
ହଁ।
ବନେ ମିଠା।
ଗଲା ବେଲେ ମୋର ମାମା
ଆଚ୍ଛା।
ଯିବା।
ଏବେ ଧରି ପାରୁଛ କି ନି ଗୋ ମା? ହେତାକୁ ଦେଇ ଦେଇଥିତ ନା ହେଲେ।
ଧରୁଛେ, ଧରୁଛେ।
ମୁଁ ଧରି ପାରମି।
ନାଇଁ ନାଇଁ, ଧରିଛା।
ଗଲା ବେଲେ ମୋର ମୁଲ।
ଏ ହଁ, ଦେଖ ମୋ ବୁଆକେ।
ମୁଇଁ ରଖିଦେବି।
ଘଡ଼େକେ ଆଇଲେ ଘୋଡ଼ାକି ପଲାଲେ।
ଆଇବାର୍ ବେଲ୍ ନାଇଁ ଲାଗଲା କି ଯିବାର୍ ବେଲ୍ ନାଇଁ ଲାଗଲା, ସେ ଘଡ଼ି ନ ପଲାଲେ। 9 ବଜେ ଆଡ଼େ ଆସିକିନା ପହଞ୍ଚିଥିଲି। ଆଉ ଏଇଟା ବର୍ଷା ବୁର୍ଷି ଟିକେ ହେଇଦେଲା ବୋଲିକରି ନିକେ, ଆଉ ଖରାରେ ତ ଯାଇ ନି ହୁଏ ବୋଲି 5 ବଜେ ଏଇଟା ବାହାରିଲି ଆର୍ ପଲାଲି ମା ଘରେ। ଆଉ କାରଣ ବାପା ତ ଗାଡ଼ି ବହୁତ ସ୍ଲୋ ଚଲାସନ୍, ଜାଣିଛନ୍ ଆପଣମାନେ। ତ ସେଥିର୍ଲାଗି ବୋଲିକିନା ପଲାସୁଁ ବେଲେ 5 ବାଜିଲାନ ବି ଫ୍ରେଣ୍ଡସ୍, ଆଉ ଯିବାର ଅଛି ତ ବୋଲିକିନା ସେ ପଲାଲେ, ନହେଲେ ରହିଯାଅ ବୋଲିକିନା। ପ୍ରିୟାଂଶୁ ଦେଖୁଛନ୍ କି ହେଟା ଗୁଡ଼େଇ ହେଇଯାଉଛି, ରହ ରହ ବୋଲିକିନା। ନି ରହୁଁ ବୋଇଲେ। ବାପା ଘରର ସ୍କୁଲ ମାନେ ବନ୍ଦ ନାଇନ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ କାଁ କରିବେ? ଆଉ ଟିଚର୍ ମାନେ ଭାଗ କରିଛନ୍, ଗଭର୍ଣ୍ଣମେଣ୍ଟ ରୁଲ୍ ଆସିଛି ପରେ କେତେଟା ଷ୍ଟୁଡେଣ୍ଟ ପଢ଼ି ଆସୁଛନ୍ ତ ଭାଗ କରିଛନ୍, ସ୍କୁଲକେ ଯାଉଛନ୍ ପଢ଼ି। ତ ବାପାର ଟାଇମ୍ ଅଛି, ଏଇଟା ଡ୍ୟୁଟି ଚାଲିছে ତାକର, ମାନେ ସ୍କୁଲକେ ଯିବାର, ତ ସେ ଯାଉଛନ୍ ଏଇଟା। ହେଥିଲାଗି କାଲକେ ମଣ୍ଡେ ସ୍କୁଲ ଅଛି ବୋଲି ସେ ପଲାଲେ, ବିଲକୁଲ ବି ନାଇଁ ରହିଲେ। ଆଉ ଏଇଟା ତାପରେ ଆର ମାସ 8 ମାସ ହେବା ବୋଲିକିନା ଆର୍ ଆସିନା ଚଲି ଇହାଦେ ବୋଲିକିରି କହିଲେ। ମୋତେ ଡାକଲି ଡାକବାରଟା, ଆଉ ଆଲୁ ପଲିଆ ଦିନାଦୁ ରେଷ୍ଟ ନେବୁ ବୋଲିକିନା କହିଲି ଯେ କାଁ କରମି ଫ୍ରେଣ୍ଡସ୍, ପ୍ରିୟାଂଶୁଲି ବୋଲି ମୁଇଁ ଇହାଦେ କାହିଁ ହଲି ନାଇଁ ପାରବାର୍। ଆଉ ତାପରେ ଏନ୍ତା ଦିହେକିନି ମୋତେ କାହିଁ ଯାସ୍ କଲେ ବହୁତ ଖରାପ ଲାଗୁଛେ, ବାନ୍ତି ବହୁତଟି ହେଇଯାଉଛେ, ତ ସେଥିର୍ଲାଗି ବୋଲିକରି ମୁଇଁ କାହିଁ ଯାଇ ବି ନି ପାରବାର୍। ଆଉ ତାପରେ ତାର ଆଦର୍ଶ ପଢ଼ାପଢ଼ି କରୁଛେ ପ୍ରିୟାଂଶୁ, ଟ୍ୟୁସନ୍ ଦୁଇ ଦୁଇଟାଟି ଦେଇଛୁଁ, ଆଉ ବନ୍ଦ କରିକରି କେନ୍ତା କରି ଯିମି ବୋଲି। ତାପରେ ଏଇଟା ତାର ଅନଲାଇନ୍ କ୍ଲାସ୍ ବି ସକାଲୁ ଷ୍ଟାର୍ଟ ହେଇଗଲାନ ସ୍କୁଲରୁ। ବେଲେ ମାମୁଁ ଘରେ କିଏ ଗଲେ ତ ଜାଣିଛନ୍ କେନ୍ତା ଉତ୍ପାତ, ଆର୍ ମାମା ଦାଦାକେ ଦେଖିଦେଲେ ତ ମୋର୍ ପ୍ରିୟାଂଶୁ ବିଲକୁଲ ବି ନାଇଁ ପଢ଼େ। ହେଥିର୍ଲାଗି ବୋଲିକରି ନାଇଁ ଯାଏ ଗୋ ବୋଇଲି ଯେ ସେମାନେ ରହି ନାଇଁ ପାରିଲି ଏଇଟା। ଆଉ ଯାଏସୁଁ 8 ମାସ ହେଲେ ପରେ ଦେଖି ଚାହିଁ ନାଇଁ ଆସନ୍, ନାଇଁ ଯା ଆସ କରନ୍, ତ ସେଥିର୍ଲାଗି ଆର୍ ମାସଟେ ଯାଇ ନାଇଁ ପାରୁଁ ବୋଲିକିନା କହିଲେ। ଆର୍ ଏଟା ସକାଲୁ ସକାଲୁ ପଲେଇ ଆଇଲି, କାରଣ ଖରା ହେଇଯାଉଛି ବହୁତଟେ ପରେ ପରେ ନ। ଆଉ ସକାଲୁ ଏଟା ପଲେଇ ଆଇଲି ଦୁହି ଲୋକ ଯାକର, ଆଉ ଫେର୍ ପଲାଲେ। ଆଉ କହିକିନା ଯାଇଛନ୍ 9 ମାସ ହେଲେ କି ମାନେ ମାସିକର ଆଗରୁ ନେଇକିନା ଛାଡ଼ି ନେବ ବୋଲିକିରି ତାକୁ। ବାକି 9 ନମ୍ବର ମାସ ପୁରା ମାସେଟେ ଯାଇକିନା ରହି ହେବା କେଁ, ତ ସେଟା କଥାବାର୍ତ୍ତା ହେଇକରି ଯାଇଛନ୍। କେନ୍ତା କାଣା ହେବା ସେତେବେଲେ ସିଚୁଏସନ୍, କାରଣ ସେତେବେଳେ ତ ଜନା ନାଇଁ ପଡ଼େ, ଆଉ ଡେଟ୍ ଦିଆ ହେଇଥିବା ଗୋଟେ, ତାର୍ ଟାଇମ୍ ହେଇଗଲେ। ତ ସେଥିର୍ଲାଗି ବୋଲିକିନା ହଁ ଗୋ ମା, ସେ ଟାଇମ୍ ଆସୁ ଦେଖ୍ମା ବୋଲିକିନା ଇଏ କହିଲେ। ଆଉ କାଣା ହଉଛି କି ଫ୍ରେଣ୍ଡସ୍, ମାନେ ଯଦି ଘରେ ରହିକିନା ମାନେ ବେଶୀ ତକଲିଫ, ବେଶୀ ପରିଶ୍ରମ କରବାର୍କେ ପଡ଼ତା ବେଲେ ବି ମୁଇଁ ନାଇଁ ପାରତି। ଆଉ ମୋର୍ ପ୍ରିୟାଂଶୁ ସବୁ ଜିନିଷ୍ ହେଲ୍ପ କରି ଲାଗୁଛେ, ଯେନ୍ଟା ସେ ପାରୁଛେ ବୋଲୁନ୍ ତ, ଛୋଟେ ଛୁଆ ସେ ବି ତ ଯେନ୍ଟା ମାନେ ତଲୁ ଉଠା ଉଠି, କେନ୍ ଜାଗା ବନ୍ଧା ବୁନ୍ଧି କାଣା ବେଲେ ସବୁ ସେ କରୁଛେ। ଆଉ ରନ୍ଧାବଢ଼ା କଥା ବି ଯଦି ଭାତ ଡାଲି କରିଦେମି ଆଉ ନାଇଁ ପାରମି କୌଣସି ଜିନିଷ୍ ବେଲେ କାମୁ ଧାମୁ ବି ଆଜ୍ଞା ଆଇଥିବେ, ତାଙ୍କ ଡ୍ୟୁଟି ସାରିକରି ବି ଆସିକରି ନିଜେ ରନ୍ଧାବଢ଼ା ସବୁ କରୁଛନ୍। ଆଉ କେନ୍ଟା ଖାଇମି ବୋଲି ଡିମାଣ୍ଡ ନାଇଁ, ଯେନ୍ଟା କରିଦେବେ ସେମାନେ ବାପୁ ଦୁହି ଲୋକ ଖାଇ ଦଉଛନ୍। ମୋର୍ ପ୍ରିୟାଂଶୁକେ ଆଲୁ ଭଜା ଦେଇଦେବେ ବେଲେ ସେ ଖାଇଦେସି, ଆଉ ଅଣ୍ଡା ଭୁଜିଆ କରିଦେବେ ବେଲେ ସେ ଖାଇଦେସି, ହେନ୍ତା କିଛି ତାର ଡିମାଣ୍ଡ ନାଇଁ। ଆଉ ଆଜ୍ଞା ବି ଯେନ୍ଟା ବି ଦେଇଦେବେ, ଟମାଟର ଚିଟକି କରି ବି ପଖାଳ ଟିକେ ଦେଇଦେଲେ, ଆମ୍ବ ଗୋଟେ ଦେଇଦେଲେ କି ବଡ଼ି ଟିକେ ଛାଣିଦେଲେ ସେ ଖାଇ ଦଉଛନ୍। ଡିମାଣ୍ଡ ନାଇଁ ବୋଲିକରି ମୁଇଁ ପାରୁଛେଁ, ନହେଲେ ମାନେ ମୋର୍ ପାଦ ଦୁଇଟା ଯେତେ ଜୋର ଫୁଲୁଛେ କିନି, ଆଉ ଗୋଡ଼ ମୁଇଁ ପାହା ପକେଇ ନାଇଁ ପାରବାର୍। ସନ୍ଧ୍ୟା ଟାଇମ୍ ହେଇଯିବା ବେଲେ, ସକାଲୁ ତ ପ୍ରୋବ୍ଲେମ୍ କିଛି ନାଇଁ, ଆଉ ସନ୍ଧ୍ୟା ହେଇଗଲେ ପାଦ ଦୁଇଟା ବହୁତ ଜୋର ଫୁଲୁଛେ ଆଉ ଭଲ କରି ଚାଲି ନାଇଁ ପାରବାର୍, ସେଥିର୍ଲାଗି ବହୁତ ଦରଦ ହଉଛେ। ସେଟା ଏଥର ଆଜ୍ଞାକୁ କହିଲି ବି, ଆଉ ପାଦ ଫୁଲୁଛେ, ଗୋଡ଼ କାଣା ପ୍ରୋବ୍ଲେମ୍ ହଉଛେ ମା ବୋଇଲେ ଯେ ପାଦ ଫୁଲୁଛେ ଆଉ ଗୋଡ଼ ଦରଦ ହଉଛେ ବେଲି ମେଡ଼ିସିନ ପତର ଦେଇଛନ୍। ତାପରେ ପହେଲାଟା ସିଏସ୍ ନା, ତ ଷ୍ଟିଚ୍ ଜାଗା ଦରଦ ହଉଛେ ବହୁତଟି, ପେଟ ବଢ଼ତିଲ୍ ଗଲେ ଷ୍ଟିଚ୍ ଜାଗା ଦରଦ ବି ହଉଛେ। ସେଟା ତ ହେବା ଏକା କମନ୍ ଜିନିଷ୍। କିଏ ଗୋଟେ ଆସିଲେ ମୁଇଁ ଗେଟ୍ଟା ଖୋଲୁଛି। ହଁ, ଖୋଲୁଛେ। ବାପୁ ଆଇଲେ ବଟେଇ କରି ମା ଘରେ କି ଏଇଟା। ଆଉ କାଣା ଫ୍ରେଣ୍ଡସ୍, ପଛେ ଯାହା ହଉଛି ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଗରମ ଲାଗିକିନି ଏନ୍ତା ଲାଗୁଛି, ବର୍ଷା ଟିକେ ପଡ଼ିଗଲା ଯେ ପୁରା ଘୁଲଘୁଲି ହେଇଯାଉଛି, ବହୁତ ଗରମ ହଉଛି। କ୍ଷୀର ଆଣି ଦେଇଥିଲି, ବଢ଼ିଆ କ୍ଷୀର ଆମର ହେନ ଟିକେ ମିଲ୍ସି ପୁରା, ଯେନ୍ତାକି କହିଥିଲି ଆପଣମାନଙ୍କୁ। ଦେଖୁନ୍ କେନ୍ତା ସୁନ୍ଦର କ୍ଷୀର। ଯେନ୍ ଥର ଆଇଲେ କିନି ଏଇଟା ଦି ଅସୁବିଧା ହେଲା ଦିନୁ, ଆଗରୁ ବି ଆଣି ଦଉଥିଲି ଯେ ଅସୁବିଧା ହେଲା ଦିନୁ ଏଇଟା ଫୁଟେଇ ଦେଇଛେଁ। କେନ୍ତା ସୁନ୍ଦର ପୁରା ହଳଦିଆ ହେଇକରି ହେଇଛେ ଦେଖୁନ୍ ପୁରା। ଏଇଟା ଅଟେଇ ଦେଇଛେଁ, ଗୋଟେ ପିକ୍ ଥିଲା କଢ଼େଇରେ। ହେଲେ କ୍ଷୀର ଟିକେ ପିଇବା ବୋଲି ଏଇଟା ଯେନ୍ ଥର ଆଇଲେ ବି କ୍ଷୀର ଟିକେ ଆଣିଦେସନ୍ ମା ଘରେ, ଡବାରେ ପୁରା ଡବେ କି 2 ଲିଟର 3 ଲିଟରଟି।
ଆଉ ପଲାଲି ଯେ ଏଇଟା ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍। ଥିଲି ଯେ ଭଲ୍ ଲାଗୁଥିଲା, ମା ବାପା ଦୁଇ ଲୋକ ଯାକର। ଆଉ ସକାଲୁ ଆସିଲା ବେଲୁନ 9 ବଜେନ ଯେନ୍ ମା ଘରେ ଆଇଲିନ 8:30, 9 ବଜେନ, କିଛି ବେଲେ ମୋତେ କିଛି ବି କରିନା ଦଉଥାଇ। ମା ସବୁ କାମ କଲି। ଆଇଲା ବେଲୁ ଏଇଟା ରଗଡ଼ି ଘିଷଡ଼ି ହେଇକରି ସବୁ କାମ ଧାମ କଲି। ଆର୍ ଏଇଟା ସେନ୍ତା ସଜେ ହିଁ ସାରିଲି, ଯେନ୍ତା ପିଠା ମଡ଼ା ବନେଇ ହେଟା ଖୁଏଇଦେଲି ଟିକେ ଟିକେ ଆର୍ ପଲାଲି ଦୁହି ଲୋକ ଯାକର। ବାପାର ଡ୍ୟୁଟି ତ ଡ୍ୟୁଟି ଜାନିଛନ୍, ସେ ଯାହା ବି ହେଇଯାଉ ତାକୁ ଡ୍ୟୁଟି ଅବହେଳା ନାଇଁ କରନ୍। ଆଉ ଗୋଟେ ବର୍ଷ ଅଛି ମୋର୍ ବାପାର ଡ୍ୟୁଟି, ମାନେ ଚାକିରି ପିରିୟଡ଼ଟା, ତାପରେ ବାପା ରିଟାୟାର୍ଡ଼ ହେବେ। ତ ହେଟା ପଲାଲେ ସେମାନେ। ଏଇଟା ଆମ୍ବ ଉମ୍ବା କେତେ ଆଣି ଦେଇଛନ୍ ଦେଖେଇ ଦଉଛେ ମୁଇଁ, ଦେଖିବି। ଆମର ହିଆଡ଼େ ଆମ୍ବ ବହୁତ ଶସ୍ତା ମିଲୁଛେ ବୋଲିକିନା କହୁଥିଲେ ବୋଲୁନ୍ ତ। ଏଇଟା କାଲି ମୋର୍ ମକର ଘରେ ପଠେଇ ଦେଇଛନ୍ ଏତ୍କି ଆମ୍ବ, ଆଉ ମା ଘରେ ଫେର୍ ଆନି ଦେଇଛନ୍। ଏଟା ଏତେଟେ ଇନ ଥୁଆ ହେଇଛି, ଆଉ ଅଧା ଫ୍ରିଜରେ ଭରିଛେ। ଆଜିର ଲାଗି ଫ୍ରେଣ୍ଡସ୍ ଏତ୍କି ହିଁ ଭିଡ଼ିଓ ଥିଲା। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, 6:30 ହେଇଗଲାନ। ଆଉ ଗାଧି ପାଧି କରି ସନ୍ଧ୍ୟା ସନ୍ଧି ଦେଇଦେଲି ନ ମୁଇଁ ସବୁ କାମ ଧାମ ସାରିକିନା। ରନ୍ଧା ବଢ଼ା ତ ନାଇଁ କରେ, ସକାଲଟା ରହିଯାଇଛି, ଭାତ ଅଛି, ମାଂସ ଅଛି, ଖଟା ଅଛି, ଚଲେଇ ଦେବେନ ହେଟା। ଆଉ ରନ୍ଧାବଢ଼ା ହେମିତି କିଛି ନାଇଁ ନଥିଲି, କାମ ଧାମ ସାରିଦେଲି, ଘର ଦ୍ୱାର ବଣ୍ଡେଇ କରି ସନ୍ଧ୍ୟା ପତର ଦେଇଦେଲି ନ ଗାଧି ଗୁଧା କରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯେତିକି ଥିଲା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ରହିଲି, ଫେର୍ ନେକ୍ସଟ ଯେଭେ ଯେନ୍ତା ହେବା ଭିଡ଼ିଓ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେତେବେଲେ ଲାଗି ମୁଇଁ ସୁଚି ଆପଣମାନଙ୍କର ସାମ୍ନାରେ ରହିଲି। ଜୟ ଜଗନ୍ନାଥ।